ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ସୂତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସମେତେ ନିଶ୍ଚିନ୍ତେ କଳ୍ପେ ପରିଯନ୍ତେ। ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗଣ ଚକ୍ର ମଧ୍ୟେ। ବିଦୁର ଉବାଚ। ମୈତ୍ରେୟ ପାଦେ କର ଦେଇ ଆନନ୍ଦେ ବିଦୁର ପୁଛଇ, ଭୋ ମୁନି ପ୍ରଚେତା ବଦନେ ଧ୍ରୁବ ଯେ ଗଲା ନିଜ ସ୍ଥାନେ। କେବଣ ବଂଶେ କିବା ଜାତି କାହାର ପୁତ୍ର ସେ ବୋଲାନ୍ତି, ପୂର୍ବେ ନାରଦର ବଚନେ ଯଜ୍ଞ ଆରମ୍ଭ କେଉଁ ଜନେ। ହରିଙ୍କୁ କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ, ଯେ କର୍ମ ପାଳି ପ୍ରଚେତସ ଯଜ୍ଞରେ ବିଷ୍ଣୁ କରି ତୋଷ। ସେ କଥା କହ ମୁନି ମୋତେ ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ ଉବାଚ। ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ, ତାହାକୁ ଅଧିରାଜ୍ୟେ ସ୍ଥାପି ଧ୍ରୁବ ଯେ ଗଲା ଶୂନ୍ୟେ ବ୍ୟାପୀ। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ, ସୁଖ ନ ଲଭି ଦୁଃଖ ମନେ ପିତାର ଯାତ୍ରା ଶୁଣି କର୍ଣ୍ଣେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ସମଦରସୀ ବୁଦ୍ଧି ଘେନି। ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି, ଏମନ୍ତ ପଦ ବୋଧ ରସେ ଗୁଣ ପ୍ରବାହେ ସେ ନ ମିଶେ। ଜଡ଼ାନ୍ଧ ଯୋଗୀଙ୍କର ପ୍ରାୟେ ଭସ୍ମ ଭସିତ ଶୁଦ୍ଧ ଦେହେ, ବୁଲାଇ ନାନା ମାର୍ଗେ ଲୁଚି କେ ପାରେ ତାର ଗୁଣ ଲେଖି। ଏମନ୍ତ ତାର ଗୁଣ ଦେଖି ବନ୍ଧୁ ବାନ୍ଧବେ ମନେ ଦୁଃଖୀ, ମନ୍ତ୍ରୀ ଅମାତ୍ୟମାନେ ମିଳି ରାଜ୍ୟ ରକ୍ଷଣେ ନିତ୍ୟେ ଭାଳି। ବତ୍ସର ତା ଅନୁଜ ନାମ ସୁନ୍ଦର ସର୍ବଗୁଣ ଧାମ, ତାହାର କୁଶଳ ବିଚାରି ସ୍ୱରାଜେ ଅଭିଷେକ କରି। ସ୍ଥାପିଲେ ନୃପତି ଆସନେ ଏମନ୍ତେ ଗଲା କେତେ ଦିନେ। ସୁବୀଥି ନାମେ ପତ୍ନୀ ତାର ଯୋଷିତ ଗଣେ ସେ ଗଭୀର, ତାର ଉଦରେ ପୁତ୍ର ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାନ୍ନ ତିଗ୍ମକେତୁ ନାମ ଈଶ ଊର୍ଜ ଯେ ଅନୁପମ, ବସୁ ଜୟ ଏ ଷଟ ସୁତେ ଗୁଣେ ବିଖ୍ୟାତ ଏ ଜଗତେ। ପ୍ରଭା ଦୋଷା ଯେ ବେନି ନାରୀ ପୁଷ୍ପାନ୍ନ ତୁଲେ ବିଭା କରି, ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତଃ ମଧ୍ୟାହ୍ନେ ସାୟଙ୍କାଳ ସ୍ୱଭାବେ ତେଜେ ଅନର୍ଗଳ, ପ୍ରଦୋଷ ଅର୍ଦ୍ଧରାତ୍ର ବ୍ୟୁଷ୍ଟ ଦୋଷାର ଗର୍ଭେ ତିନି ସୃଷ୍ଟ। ବ୍ୟୁଷ୍ଟର ପୁତ୍ର ଶୁଷ୍କ ଋଷି ଏକ ଦୁହିତା ଶୁଭ୍ରକେଶୀ, ତାହାର ନାମ ସୁଚାରୁଣୀ ଅବଳା ମଧ୍ୟେ ଶିରୋମଣି। ରୁନ୍ଧୁ ସମନ ତାର ଗର୍ଭେ ଜନ୍ମ ହୋଇଲା ସୃଷ୍ଟି ପୂର୍ବେ, ନଜୋଳା ଚକ୍ଷୁ ସର ନାରୀ ରୂପେ ସେ କମଳାକୁ ସରି। ତାର ଉଦରେ ଷଟ ସୁତେ ହୋଇଲେ କୃଷ୍ଣ ତେଜ ଯୁକ୍ତେ, ନାମେ ସେ ପୁରୁଷ ପ୍ରକୃତ ପଦ ସୁଶ୍ରୟ ଦୃଢ଼ ବ୍ରତ। ସେ ଷଟ ପୁତ୍ର ଷଟ ଭାଇ ଶୁଣ ତାହାଙ୍କ ନାମ କହି, ଅଗ୍ନି ସୋମକ ଅତିରାତ ପ୍ରଦ୍ୟୁମ୍ନ ସମର ଉନ୍ମତ୍ତ। ଉନ୍ମତ୍ତ ଆଦି ଷଟ ସୁତ ହୋଇଲେ ମନୁ ବଂଶେ ଖ୍ୟାତ, ଅଙ୍ଗ ସୁମନ ସ୍ୱାତି ତିନି କ୍ରତୁ ଅଙ୍ଗିରା ଚୟ ଘେନି। ସୁନୀଥା ଯମର ଦୁହିତା ଅଙ୍ଗିରା ପତ୍ନୀ ଯେ ସୁବ୍ରତା, ବେଣୁ ତାହାର ଗର୍ଭୁଜାତ ଶୁଣ ହୋ ତାହାର ଚରିତ। ସେ ପୁଣ ମାତା ମୋହ ଦୋଷେ ଦୁଷ୍ଟ ହୋଇଲେ ମନୁ ବଂଶେ, ତାହାର ଦେଖି ଦୁଷ୍ଟପଣ କୋପେ ଶାପିଲେ ମୁନିଗଣ। ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ, ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ପ୍ରଜା ଅନାଥ ଅରାଜକେ ଦୁଷ୍ଟ ପୀଡ଼ିତ ଅତିରେକେ, ତା ଦେହୁ ପୃଥୁ ନାମେ ହରି ଜନ୍ମିଲେ ରାଜା ରୂପ ଧରି। ଲୋମ ପୁଲକ ତାର ଦେହି ସ୍ୱଭାବେ କୃତ କୃତ୍ୟ ହୋଇ। ବିଦୁର ଉବାଚ। ଯେ ଅଂଶେ ସାଧୁଶୀଳ ବୁଦ୍ଧି ସର୍ବଲକ୍ଷଣ ଶ୍ରେଷ୍ଠ ନିଧି, ବ୍ରାହ୍ମଣ ପ୍ରଜା ରକ୍ଷା କରି ସେ ସର୍ବଧର୍ମେ ଅଧିକାରୀ। ଯେ ବେଣୁ ନାମେ ତାର ସୁତ ଦୁଷ୍ଟ ହୋଇଲେ ସେ କେମନ୍ତ, ପ୍ରଜା ଏ ରାଜା ଦୁଷ୍ଟପଣେ ଭୟେ ପଶିଲେ ଘୋର ବନେ।
କିମ୍ପା ବ୍ରାହ୍ମଣ କୋପ କଲେ, ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବର ସର୍ବଜ୍ଞାତା, ଆଗମ ନିଗମ କରତା। ଏତେ ଅନ୍ୟାୟ କିମ୍ପା କଲେ, ରାଜାଙ୍କୁ ଘୋର ଶାପ ଦେଲେ। ରାଜାଙ୍କ ଶରୀର ନିଶ୍ଚଳେ, ବସନ୍ତି ସର୍ବଦିଗପାଳେ। ସେ ରାଜା ବିଷ୍ଣୁ ତେଜ ବହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ଯମର ସୁତାସୁତ ଯେଣୁ, ଦୁଷ୍ଟ ହୋଇଲେ ଅବା ତେଣୁ। ଏକଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହେ ବେଣୁ ଦୁଷ୍ଟପଣ, କହିବା ଦାନର ଲକ୍ଷଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କୁ ବରିଲା। ସକଳେ ମିଳି ବେଦନାଦେ, ଅନଳ ପୂଜିଲେ ସମିଧେ। ଯଜ୍ଞକୁଣ୍ଡକୁ ବିପ୍ରେ ଚାହିଁ, ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ, ଯଜ୍ଞରେ କେହି ନ ମିଳିଲେ। ଦେଖି ବିସ୍ମୟ ମୁନି ଜନେ, ନିକଟେ ରାଇ ଯଜମାନେ। ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କରୁ କିସ ପାଇଁ? ପବିତ୍ର ବସ୍ତୁ ଶୁଦ୍ଧ କରି, ଅନେକ ନିଗମ ଉଚ୍ଚାରି। ଆମ୍ଭେ ସକଳେ ଧ୍ରୁବ ବ୍ରତା, ଦ୍ୱିଜ ସ୍ୱଭାବେ ଶୁଦ୍ଧ ଚେତା। ମନ୍ତ୍ର ଉଚ୍ଚାରି ଆମ୍ଭେ ତୁଣ୍ଡେ, ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ, ତାର ପ୍ରସ୍ତାବ କହ ଏବେ। ସକଳ କର୍ମ ସାକ୍ଷୀ ଦେବେ, କିମ୍ପା ନଇଲେ ଯଜ୍ଞ ଭାବେ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ର ମୁଖୁ ଶୁଣି, ସ୍ୱଧର୍ମେ ବିପ୍ରେ ପରିମାଣି। ସଭାଜନଙ୍କ ମୁଖ ଚାହିଁ, ଏ ଯଜ୍ଞ କଲୁ କିସ ପାଇଁ?